ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଇଲେକ୍ଟ୍ରିକ୍ ବିଲ୍ ବା ବିଦ୍ୟୁତ ବିଲ୍କୁ ଅନଲାଇନରେ ଚେକ୍ କରିପାରିବେ। ପୂର୍ବ ମାସରେ ଆପଣ କେତେ ଇଲେକ୍ଟ୍ରିକ୍ ବିଲ୍ ବା ବିଦ୍ୟୁତ ବିଲ୍ ପେଡ୍ କରିଥିଲେ, ଦେଇଥିଲେ, ତା ମଧ୍ୟ ଅନଲାଇନରେ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବେଳେବେଳେ ଏମିତି ହୋଇଥାଏ କି ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ମିଳିଥାଏ, ସେ ଇଲେକ୍ଟ୍ରିକ୍ ବିଲ୍ ଠିକ୍ ସମୟରେ ମିଳିନଥାଏ ବା ଆପଣ ତାକୁ କେଉଁଠି ହଜେଇ ଦେଇଥାନ୍ତି। ତେଣୁ ସେ କ୍ଷେତ୍ରରେ ଆପଣ ଚାହିଁଲେ ଅନଲାଇନରେ ଚେକ୍ କରିପାରିବେ କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ ହେଇଥିଲା ବା ସେ ମାସରେ ଆପଣଙ୍କର ବିଦ୍ୟୁତ ବିଲ୍ କେତେ ଉଠିଥିଲା। ଆପଣ ତାକୁ ସହଜରେ ଅନଲାଇନରେ ଚେକ୍ କରିପାରିବେ। ଚାଲନ୍ତୁ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଉଛି। ଆପଣ ଦେଖିପାରୁଥିବେ ଯେମିତି ମୁଁ ଆପଣଙ୍କୁ ଗୋଟେ ବିଦ୍ୟୁତ ବିଲ୍ ଦେଖାଉଛି, ଏଇଭଳି ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ପୁରା ପ୍ରୋସେସ୍ ଆପଣଙ୍କୁ ଜଣାଇବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି କି ଆପଣ କିପରି ଅନଲାଇନ୍ ଆପଣଙ୍କର ମୋବାଇଲ ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ ସାହାଯ୍ୟରେ ଇଲେକ୍ଟ୍ରିକ୍ ବିଲ୍ ଚେକ୍ କରିପାରିବେ। ତେଣୁ ଚାଲନ୍ତୁ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆମର ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ଭିଡ଼ିଓ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ mobidyut.com। ଦେଖନ୍ତୁ, ଆପଣ ଏମିତି ସର୍ଚ୍ଚ କରିବେ mobidyut.com। ଦେଖନ୍ତୁ, ଯେତେବେଳେ ଆପଣ mobidyut.com ଲେଖି ସର୍ଚ୍ଚ କରୁଛନ୍ତି, ଏମିତି ଏହାର ଏଇ ୱେବସାଇଟ୍ ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ୱେବସାଇଟ୍ର ନେମ୍ ହେଉଛି mobidyut.com। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏମିତି ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ଏହାର ହୋମ୍ଟି ଏମିତି ଶୋ କରୁଛି। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରି ନେଲା ପରେ ଏଠି ଦେଖନ୍ତୁ, ତିନୋଟି ଅପସନ୍ ଦେଖିପାରୁଥିବେ। ଫାର୍ଷ୍ଟ ଅଛି ନ୍ୟୁ ସର୍ଭିସ୍ କନେକ୍ସନ୍, ସେକେଣ୍ଡ ଅଛି ଦେଖନ୍ତୁ ଅନଲାଇନ୍ ବିଲ୍ ପେମେଣ୍ଟ, ଥାର୍ଡ଼ରେ ଅଛି ଗ୍ରିଭେନ୍ସ ପୋର୍ଟାଲ। ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଅପସନ୍ ଅଛି ଅନଲାଇନ୍ ବିଲ୍ ପେମେଣ୍ଟ ଲେଖାଯାଇଛି, ଏ ଅନଲାଇନ୍ ବିଲ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଅନଲାଇନ୍ ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ଟି ପ୍ରୋସେସିଂ ଓପନ୍ ହେଇଯାଉଛି। ଏଠାରେ ଆପଣଙ୍କର ବିଲ୍ ପେମେଣ୍ଟ ସେକ୍ସନ୍ ଲେଖାଯାଇଥିବ। ଏଠି ଦେଖନ୍ତୁ, ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଚାରୋଟି ଅପସନ୍ ଆପଣଙ୍କୁ ଶୋ କରୁଥିବ, ବୁଝେଇ ଦେଉଛି ଆପଣଙ୍କୁ। ଫାର୍ଷ୍ଟ ରହିଛି TPCODL, ଏଇଟା ହେଉଛି ପୂର୍ବ ଆଉ ମଧ୍ୟ ଓଡ଼ିଶା। ଆପଣଙ୍କର ଯଦି ପୂର୍ବ ମଧ୍ୟ ଓଡ଼ିଶାରେ ଘର, ଏଇଟା ଆପଣ ସିଲେକ୍ଟ କରିବେ TPCODL, better ହେବ। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଉପରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଆପଣଙ୍କର TPCODL କି TPNODL ବା TPWODL ବା TPSODL। ଦେଖନ୍ତୁ, ପ୍ରଥମ ଅପସନ୍ ହେଉଛି ପୂର୍ବ ଆଉ ମଧ୍ୟ ଓଡ଼ିଶା, ସେକେଣ୍ଡ ଅପସନ୍ ହେଉଛି TPNODL ହେଉଛି ଆପଣଙ୍କର ଉତ୍ତର ଓଡ଼ିଶା, ତାପରେ ଦେଖନ୍ତୁ TPWODL ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା, ତାପରେ TPSODL ହେଉଛି ଆପଣଙ୍କର ଦକ୍ଷିଣ ଓଡ଼ିଶା। ଆପଣଙ୍କର ଯେଉଁଟା ଆପଣ ଏଠି ସିଲେକ୍ଟ କରିବେ। ଚାଲନ୍ତୁ, ମୁଁ ଏଠି TPCODL select କରୁଛି। ଏହାପରେ ଯେଉଁ ଲେଖାଯାଇଛି ପ୍ରୋସିଡ୍ ଟୁ ପେମେଣ୍ଟସ୍, ତାରି ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଏ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଅନ୍ୟ ଏକ ପେଜ୍ଟି ପ୍ରୋସେସିଂ ଓପନ୍ ହେଇଯାଉଛି। ଏଠାରେ ଲେଖାଯାଇଛି quick pay electricity bill। ଏଠାରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କର କନଜ୍ୟୁମର ID ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର କନଜ୍ୟୁମର ID number ଏଇଟା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ରେ ଅଛି ପୂର୍ବ ମାସର। ଯଦି ଆପଣଙ୍କର ଏ ଯେଉଁ କରେଣ୍ଟ ମନ୍ଥ, ଏଇ ଯେଉଁ ମନ୍ଥର ବା ଯେଉଁ ମାସର ଆପଣ ଦେଖିବାକୁ ଚାହୁଁଛନ୍ତି ବିଦ୍ୟୁତ ବିଲ୍, ଯଦି ମାନି ନିଅନ୍ତୁ କି ସେ ମାସର ବିଲ୍ଟି ଆପଣଙ୍କର ହଜିଯାଇଛି, ପୂର୍ବ ମାସର ଇଲେକ୍ଟ୍ରିକ୍ ବିଲ୍ ଥିବ, ସେଠାରେ ଆପଣଙ୍କର କନଜ୍ୟୁମର ID number ଥିବ, ସେଠୁ ଆପଣ କନଜ୍ୟୁମର ID number ଦେଖି ପ୍ରଥମେ ଆକୁ ଭରି ଦିଅନ୍ତୁ। କନଜ୍ୟୁମର ID number enter କରିନେବେ। ତାପରେ ଯେଉଁ ଏଠି ଅଛି ଟାଇପ୍ ଅଫ୍ ପେମେଣ୍ଟ, ଏଠାରେ ଆପଣ ଏନର୍ଜି ବିଲ୍ ହିଁ ରହିବାକୁ ଦିଅନ୍ତୁ। ଏଠାରେ ଏନର୍ଜି ବିଲ୍ ରହିବ। ତାପରେ ଏଠି ଯେଉଁ ଲେଖାଯାଇଛି ପ୍ରୋସିଡ୍, ଏ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଯାହା ନାମରେ ଆପଣଙ୍କର ଆସିଛି ବିଦ୍ୟୁତ ସଂଯୋଗ ହେଇଛି, ତାଙ୍କର ନେମ୍ ଏଠି ଶୋ କରୁଥିବ, ତାଙ୍କର କନଜ୍ୟୁମର ID number show କରୁଥିବ। ଏଠାରେ ପେମେଣ୍ଟ ଡିଟେଲ୍ସ ମଧ୍ୟ ଶୋ କରୁଥିବ, ଆମାଉଣ୍ଟ ଟୁ ପେ, କେତେ ଟଙ୍କା ପେମେଣ୍ଟ କରିବାର ଅଛି ଶୋ କରୁଥିବ। ଏହାପରେ ଦେଖନ୍ତୁ, ସେ ବିଲ୍ର PDF ଆପଣ ଡାଉନଲୋଡ଼ କରି ଦେଖିପାରିବେ, ସହଜରେ ଦେଖିପାରିବେ ସେ PDFକୁ। ସେ PDFରେ ଆପଣ ପୂର୍ବ ମାସରେ କେତେ ପେଡ୍ କରିଥିଲେ ବିଦ୍ୟୁତ ବିଲ୍, ତାପରେ କରେଣ୍ଟ ମନ୍ଥ ଏ ମାସରେ ଆପଣଙ୍କୁ କେତେ ଦେବା ପାଇଁ ପଡ଼ିବ, ପୁରା ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଯେଉଁ ତଳେ ଦେଖିପାରୁଥିବେ ଗୋଟେ ଅପସନ୍ ଲେଖାଯାଇଛି ଲାଟେଷ୍ଟ ବିଲ୍ ଇଂଲିଶରେ, ଆଉ ଗୋଟେ ଅଛି ଲାଟେଷ୍ଟ ବିଲ୍ ଓଡ଼ିଆରେ। ଯଦି ଆପଣ ଓଡ଼ିଆରେ ସେ PDFକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏ ଲାଟେଷ୍ଟ ବିଲ୍ ଓଡ଼ିଆରେ କ୍ଲିକ୍ କରିବେ। ଆଉ ଯଦି ଲାଟେଷ୍ଟ ବିଲ୍ ଇଂଲିଶ ଯେଉଁଟା ଅଛି, ଇଂଲିଶରେ PDF download କରି ପଢ଼ିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ତାରି ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଲାଟେଷ୍ଟ ବିଲ୍ ଯେଉଁ ଇଂଲିଶ ଅଛି ତାରି ଉପରେ କ୍ଲିକ୍ କରି ସେଇ PDFଟି ଆପଣଙ୍କୁ ଦେଖାଉଛି କିପରି ବିଦ୍ୟୁତ ବିଲ୍ ଆପଣ ସମ୍ପୂର୍ଣ୍ଣ ବିବରଣୀ ପଢ଼ିପାରିବେ, ଜାଣିପାରିବେ। ଦେଖନ୍ତୁ, ଆପଣ ସେ ଇଂଲିଶ କିମ୍ବା ଓଡ଼ିଆ PDF ଯାହାକୁ ଡାଉନଲୋଡ଼ କରିଥିବେ, ସେ PDFଟି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଏମିତି ଏହିପରି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଦେଖାଉଥିବ ବିଦ୍ୟୁତ ବିଭାଗ ଦେଖାଉଥିବ, ଯେମିତି ଆମର TP Central Odisha Distribution Limited TPCODL show କରୁଛି। ଆପଣ ଯାହା ହେଇଥିବ ସେ ବିଭାଗ ଉପରେ ଶୋ କରୁଥିବ। ତାପରେ କନଜ୍ୟୁମର ନେମ୍ ଏଠି ଶୋ କରୁଥିବ। ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ଏଟା ଆପଣ ଚାହିଁଲେ ସମ୍ପୂର୍ଣ୍ଣ ବିବରଣୀ ପଢ଼ିପାରିବେ, ବାସ୍ ଖାଲି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଯେଉଁଟା ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ବିଲ୍ ଆମାଉଣ୍ଟ, ଆପଣ ପୂର୍ବ ମାସରେ ବା ଶେଷ ମାସରେ କେତେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିଥିଲେ, ଯେମିତି 94 ଟଙ୍କା ଏଠି ଦେଖୁଛି। ଆପଣଙ୍କର ଯେତେ ଟଙ୍କା ଲାଷ୍ଟ ବିଲ୍ ଆମାଉଣ୍ଟ ଥିବ ଏଠାରେ ଶୋ କରୁଥିବ। Payment mode, rebate, net arrear, current bill amount ଏମିତି ଶୋ କରୁଥିବ। ଏଠାରେ ଦେଖିପାରୁଥିବେ ଡ୍ୟୁ ଡେଟ୍ ଏଠି ଶୋ କରୁଥିବ, ଯେମିତି ଏଠାରେ ଶୋ କରୁଛି 31/1/2023, ସେମିତି ଆପଣଙ୍କର ଡ୍ୟୁ ଡେଟ୍ ଶୋ କରୁଥିବ ଏବଂ ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟ ପେବୁଲ୍ ମଧ୍ୟ ରେସ୍ ଶୋ କରୁଥିବ। ରେସ୍ ଯେମିତି ଏଠି 56 ଟଙ୍କା ଶୋ କରୁଛି, ଆପଣଙ୍କର କେତେ ଟଙ୍କା ଦେବାକୁ ହେବ ଏଠି ଶୋ କରୁଥିବ। ଏହିପରି ଭାବରେ ଆପଣ ଅନଲାଇନରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଚେକ୍ କରିପାରିବେ, ବିଦ୍ୟୁତ ବିଲ୍ ଦେଖିପାରିବେ କି ଆପଣଙ୍କର ବିଜୁଳି ବିଲ୍ କେତେ ଅଛି। ଯଦି ଆପଣଙ୍କର ଭୁଲବଶତଃ କୌଣସି ଯେଉଁ ମାସର ବିଲ୍ ଦେବା କଥା ସେ ବିଲ୍ଟି ହଜିଯାଇଥିବ, ଆପଣ ଏମିତି ବିଲ୍ ଚେକ୍ କରି ବିଲ୍କୁ ଆରାମରେ ପେମେଣ୍ଟ କରିପାରିବେ। ତ ନିହାତି ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଭାବୁଛି। ଭିଡ଼ିଓରୁ ଜାଣିବାକୁ ପାଇଥିବେ କିପରି ଅନଲାଇନ୍ ଇଲେକ୍ଟ୍ରିକ୍ ବିଲ୍ ଦେଖିହେବ, ପୂର୍ବ ମାସରେ କେତେ ପେଡ୍ କରିଥିଲେ ତାହା ମଧ୍ୟ ଦେଖିହେବ। ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କର ଦେଖନ୍ତୁ, ଅନ୍ୟ କିଛି ମଧ୍ୟ ବିବରଣୀ ଅଛି, କନଜ୍ୟୁମର ତାଙ୍କର ବିବରଣୀ ଦେଖିହେବ, କେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, କେଉଁ ମୋବାଇଲ ନମ୍ବର ସଂଯୋଗ ଅଛି ଇଲେକ୍ଟ୍ରିସିଟି ସହିତ ତାହା ମଧ୍ୟ ଦେଖିହେବ, କେଉଁ ଡିଭିଜନ, ପୁରା ଡିଟେଲ୍ସ ଆପଣ ଦେଖିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏଭଳି ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ପାଇବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଅଟେ, ଆମ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ସବସ୍କ୍ରାଇବ୍ କରିବା। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।